ଆତଙ୍କବାଦୀଙ୍କୁ ପୋଷୁଛି ପାକିସ୍ତାନ। ସବୁ ଆତଙ୍କବାଦୀଙ୍କୁ ରହିବାକୁ ଯୋଗାଇ ଦେଉଛି ସୁବିଧା। ପାକିସ୍ତାନରେ ଖୋଲାରେ ବୁଲୁଛନ୍ତି ଡଜନେ କୁଖ୍ୟାତ ଆତଙ୍କବାଦୀ। ଡଜନ ଡଜନ ଆତଙ୍କବାଦୀ ଷଡ଼ଯନ୍ତ୍ରର ମାଷ୍ଟରମାଇଣ୍ଡ, ଶହ ଶହ ଆକ୍ରମଣର ଷଡ଼ଯନ୍ତ୍ରକାରୀ, ହଜାର ହଜାର ଲୋକଙ୍କ ହତ୍ୟାକାରୀ, ଯେଉଁମାନଙ୍କ ପକେଟରେ କୋଟି କୋଟି ଟଙ୍କା ରହିଛି। ଭାରତ ଏବଂ ଆମେରିକା ସମେତ ଅନେକ ଦେଶର ଏଜେନ୍ସି ଦ୍ୱାରା ଖୋଜାଯାଉଥିବା କୁଖ୍ୟାତ ଆତଙ୍କବାଦୀମାନେ ପାକିସ୍ତାନରେ ଏକ ମୁକ୍ତ ଜୀବନଯାପନ କରୁଛନ୍ତି। ସେମାନଙ୍କୁ ମୃତ୍ୟୁ ଓ ଧରାପଡ଼ିବାର ଭୟ ଅଛି ସତ, କିନ୍ତୁ ସେମାନେ ଏହା ମଧ୍ୟ ଜାଣନ୍ତି ଯେ ସେମାନଙ୍କର ପାକିସ୍ତାନୀ ନେତାମାନେ ସେମାନଙ୍କୁ ନିଶ୍ଚୟ ସୁରକ୍ଷା ଦେବେ। ସେମାନେ ସୃଷ୍ଟି କରିଥିବା ଆତଙ୍କବାଦୀ ସେନାକୁ ମଧ୍ୟ ବିଶ୍ୱାସ କରନ୍ତି। ସେମାନେ ସମସ୍ତେ ନିର୍ଭୀକ ଭାବରେ ଭାରତ ଏବଂ ଭାରତୀୟମାନଙ୍କ ଉପରେ ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ର କରନ୍ତି। ହିଂସା ଘଟାଇବା ପାଇଁ ଯୁବକ ଏବଂ ଯୁବତୀମାନଙ୍କୁ ନିଯୁକ୍ତି ଦିଅନ୍ତି ଏବଂ ଏକ ବିଳାସପୂର୍ଣ୍ଣ ଜୀବନଯାପନ କରନ୍ତି। 22 ଏପ୍ରିଲରେ ଜମ୍ମୁ ଏବଂ କାଶ୍ମୀରରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ନିଜକୁ ଦାୟୀ କରିଥିବା ଲସ୍କର ଏ ତୈବାର ସହଯୋଗୀ ପ୍ରତିରୋଧ ମୋର୍ଚ୍ଚାକୁ ଆମେରିକା ଏକ ଆତଙ୍କବାଦୀ ସଂଗଠନ ଘୋଷଣା କରିଛି। ଭାରତୀୟ ଏଜେନ୍ସିଗୁଡ଼ିକ ସୀମାପାରରୁ ଆତଙ୍କବାଦୀ ଷଡ଼ଯନ୍ତ୍ରକାରୀଙ୍କ ଉପରେ କେବଳ ନଜର ରଖୁନାହାନ୍ତି, ବରଂ ଆତଙ୍କବାଦୀ ନେତାଙ୍କ ଅନେକ ପ୍ରମାଣ ମଧ୍ୟ ସଂଗ୍ରହ କରିଛନ୍ତି। ପାକିସ୍ତାନରେ ଲୁଚି ରହିଥିବା ବଡ଼ ଆତଙ୍କବାଦୀ ନେତାଙ୍କ ତାଲିକାରେ ପ୍ରଥମ ନାଁ ହେଉଛି ଲସ୍କର ଏ ତୈବାର ମୁଖ୍ୟ ହାଫିଜ୍ ସଇଦ। ହାଫିଜ୍ ସଇଦ 1990 ଦଶକର ପ୍ରାରମ୍ଭରେ LET ନାମକ ଏକ ଆତଙ୍କବାଦୀ ସଂଗଠନ ପ୍ରତିଷ୍ଠା କରିଥିଲା। ଲସ୍କର ଏ ତୈବା ପାକିସ୍ତାନ ଭିତ୍ତିକ ଇସଲାମିକ ମୌଳବାଦୀ ମିଶନାରୀ ଗୋଷ୍ଠୀ ମର୍କଜ ଉଦ୍ ଦାୱା ୱାଲ ଇରସାଦର ସାମରିକ ଶାଖା ଭାବରେ ପ୍ରତିଷ୍ଠିତ ହୋଇଥିଲା। ଏକ ODNI ରିପୋର୍ଟରେ କୁହାଯାଇଛି ଯେ ଲସ୍କର ଦେଶ ଭିତରେ ଭାରତୀୟ ସୈନିକ ଏବଂ ସାଧାରଣ ନାଗରିକଙ୍କ ଉପରେ ଅନେକ ଆକ୍ରମଣ ପାଇଁ ଦାୟୀ। ଭାରତରେ ଲସ୍କରର ଆକ୍ରମଣର ତାଲିକା ଲମ୍ବା। ଏଥିରେ 2006ରେ ମୁମ୍ବାଇରେ ଟ୍ରେନ୍ରେ ବିସ୍ଫୋରଣ ସହିତ 26/11 ଆକ୍ରମଣ ଅନ୍ତର୍ଭୁକ୍ତ। ଏହି ଦୁଇଟି ଆତଙ୍କବାଦୀ ଆକ୍ରମଣରେ 360ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। 2000 ମସିହାରେ ଲସ୍କର ଆତଙ୍କବାଦୀମାନେ ଦିଲ୍ଲୀର ଲାଲକିଲ୍ଲା ଉପରେ ମଧ୍ୟ ଆକ୍ରମଣ କରିଥିଲେ। ଏହି ସମସ୍ତ ଆତଙ୍କବାଦୀ ଆକ୍ରମଣ ପଛରେ ହାଫିଜ୍ ସଇଦର ହାତ ରହିଛି। ଆମେରିକା ଏବଂ ଜାତିସଂଘ ତାକୁ ଆତଙ୍କବାଦୀ ଘୋଷଣା କରିଛି ଏବଂ ତା ମୁଣ୍ଡ ଉପରେ 10 ନିୟୁତ ଡଲାର ପୁରସ୍କାର ରଖାଯାଇଛି। କିନ୍ତୁ ସେ ସଶସ୍ତ୍ର ସୁରକ୍ଷା ମଧ୍ୟରେ ଲାହୋରରେ ଆରାମରେ ବସବାସ କରୁଛି। ପାକିସ୍ତାନୀ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଗତ ମାସରେ ଦାବି କରିଥିଲେ ଯେ ହାଫିଜ୍ ସଇଦକୁ ଗୃହବନ୍ଦୀ କରାଯାଇଛି। ଅପରେସନ ସିନ୍ଦୁର ସମୟରେ ଭାରତ ଲସ୍କରର ମୁଖ୍ୟାଳୟକୁ ଧ୍ୱଂସ ବି କରିଥିଲା। ହାଫିଜ୍ ସଇଦ ପରି ପାକିସ୍ତାନରେ ପାକିସ୍ତାନୀ ସେନା ଦ୍ୱାରା ସୁରକ୍ଷିତ ଜୈଶ ଏ ମହମ୍ମଦ ଆତଙ୍କବାଦୀ ଗୋଷ୍ଠୀର ମୁଖ୍ୟ ମାସୁଦ ଆଜାହାର ବି ଜଣେ କୁଖ୍ୟାତ ଆତଙ୍କବାଦୀ। ପୁଲୱାମା ଏବଂ ଉରିରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ, ଯେଉଁଥିରେ 59 ଜଣ ସୈନିକ ପ୍ରାଣ ହରାଇଥିଲେ ଏବଂ ଡଜନ ଡଜନ ଆହତ ହୋଇଥିଲେ। 2019ରେ ଜାତିସଂଘ ଦ୍ୱାରା ଆଝାରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରାଯାଇଥିଲା। ନଭେମ୍ବରରେ ସେ ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଏକ ଇସଲାମିକ ସେମିନାରରେ ଭାଷଣ ଦେଇଥିଲା ଏବଂ ଭାରତ ଉପରେ ଅଧିକ ଆତଙ୍କବାଦୀ ଆକ୍ରମଣ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ଭାରତ ସରକାର ତାକୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ, କିନ୍ତୁ ପାକିସ୍ତାନ ପୁଣି ଏଡ଼ାଇ ଯାଇଥିଲା। ଦାବି କରିଥିଲା ଯେ ସେ ତା ସ୍ଥାନ ବିଷୟରେ ସୂଚନା ପାଇଛି, କିନ୍ତୁ ସେଠାରେ ସେ ନାହିଁ। ଭୁଟ୍ଟୋ ଦାବି କରିଥିଲେ ଯେ ଆଝାର ଆଫଗାନିସ୍ତାନରେ ଥାଇପାରେ। ତଥାପି ଗୁଇନ୍ଦା ସୂଚନାରୁ ଜଣାପଡ଼ିଛି ଯେ ଆଝାର ପାକିସ୍ତାନର ବାହାୱଲପୁରରୁ କାର୍ଯ୍ୟ ଜାରି ରଖିଛି, ଯାହା ଅପରେସନ ସିନ୍ଦୁର ସମୟରେ ମିସାଇଲ ଆକ୍ରମଣରେ ଧ୍ୱଂସ ହୋଇଥିବା ଆତଙ୍କବାଦୀ ଶିବିର ମଧ୍ୟରୁ ଗୋଟିଏ। ହୁଏତ ଲସ୍କର ଏ ତୈବା ଏବଂ ଜୈଶ ଏ ମହମ୍ମଦର ମୁଖ୍ୟମାନଙ୍କୁ ଯୋଗାଇ ଦିଆଯାଉଥିବା ସୁରକ୍ଷାର ସବୁଠାରୁ ବଡ଼ ସୂଚନା ହେଉଛି ଯେ ପାକ୍ ସରକାର ଧ୍ୱଂସପ୍ରାପ୍ତ ଲଞ୍ଚପ୍ୟାଡ୍ ଏବଂ ଆତଙ୍କବାଦୀ ଶିବିରଗୁଡ଼ିକୁ ପୁନଃନିର୍ମାଣ ଆରମ୍ଭ କରିଦେଇଛି। ପରବର୍ତ୍ତୀ ନାଁ ହେଉଛି ଜାକିଉର ରେହମାନ ଲଖଭି। ସେ ଜଣେ ମୌଳବାଦୀ ଇସଲାମିକ ପ୍ରଚାରକ ଏବଂ ଲସ୍କର ଏ ତୈବାର ଜଣେ ବରିଷ୍ଠ ସଦସ୍ୟ। ପ୍ରକୃତରେ ତାକୁ ଆତଙ୍କବାଦୀ ଗୋଷ୍ଠୀର ସାମରିକ ମୁଖ୍ୟ ଏବଂ 26/11 ମୁମ୍ବାଇ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ କୁହାଯାଏ। ପାକିସ୍ତାନ ତାକୁ କିଛି ସମୟ ପାଇଁ ଜେଲରେ ରଖିଥିଲା, କିନ୍ତୁ ପରେ ତାକୁ ଜାମିନରେ ମୁକ୍ତ କରାଯାଇଥିଲା। ଭାରତ ମୁମ୍ବାଇ ଆକ୍ରମଣରେ ତା ଭୂମିକାର ପ୍ରମାଣ ଉପସ୍ଥାପନ କରିବା ପରେ ଏହା ଘଟିଥିଲା। ଲଖଭିର ପଞ୍ଜାବ ପ୍ରଦେଶ ଏବଂ ଏପରିକି ଇସଲାମାବାଦରେ ଠିକଣା ରହିଛି। ସେ ପାକିସ୍ତାନୀ ସେନା ଏବଂ ଚୀନର ପୃଷ୍ଠପୋଷକତା ଉପଭୋଗ କରୁଥିବା ବିଶ୍ୱାସ କରାଯାଏ। ତାକୁ ଆତଙ୍କବାଦୀଙ୍କ ଏକ ପ୍ରମୁଖ ତାଲିକାରେ ରଖିବା ପାଇଁ ଜାତିସଂଘ ପ୍ରୟାସକୁ ବେଜିଂ ବାଧା ଦେଇଥିଲା। ତାଲିକାର ଚତୁର୍ଥ ସ୍ଥାନରେ ରହିଛି ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ଗୋଷ୍ଠୀର ମୁଖ୍ୟ ସୟଦ ସଲାହୁଦ୍ଦିନ, ଯିଏ କାଶ୍ମୀର ଉପତ୍ୟକାକୁ ଭାରତୀୟ ସେନା ପାଇଁ କବ୍ରସ୍ଥାନ କରିବାକୁ ପ୍ରତିଜ୍ଞା କରିଥିଲା।
ଆମେରିକାର ବୈଦେଶିକ ବିଭାଗ ଏବଂ ଭାରତର ଜାତୀୟ ତଦନ୍ତ ସଂସ୍ଥା ଦ୍ୱାରା ଆତଙ୍କବାଦୀ ଘୋଷଣା କରାଯିବା ସତ୍ତ୍ୱେ ସେ ଏବେ ବି ପାକ୍ ଅଧିକୃତ କାଶ୍ମୀରରେ ଭାରତ ବିରୋଧୀ ରାଲିରେ ନେତୃତ୍ୱ ନେଉଛି ଏବଂ ଭାରତ ବିରୁଦ୍ଧରେ ଜିହାଦ ଡାକୁଛି। ପରବର୍ତ୍ତୀ ନାଁ ହେଉଛି ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ। ସେ ବିଶ୍ୱର ସବୁଠାରୁ ମୋଷ୍ଟ ୱାଣ୍ଟେଡ୍ ପଳାତକଙ୍କ ମଧ୍ୟରୁ ଜଣେ। କୁଖ୍ୟାତ ଡି କମ୍ପାନୀ ଅପରାଧ ସିଣ୍ଡିକେଟ୍ର ମୁଖ୍ୟ, ସୁପାରୀ ଏବଂ ହତ୍ୟା, ବଟି ଆଦାୟ, ଡ୍ରଗ୍ସ ଚାଲାଣ ଏବଂ ଆତଙ୍କବାଦ ଅଭିଯୋଗରେ ସେ ଫେରାର ରହିଛି। ଦଶନ୍ଧି ପୂର୍ବେ ମୁମ୍ବାଇ ବୋମା ବିସ୍ଫୋରଣରେ ଦାଉଦର ଭୂମିକା ଯୋଗୁଁ 2003 ମସିହାରେ ଭାରତ ଏବଂ ଆମେରିକା ଦ୍ୱାରା ବିଶ୍ୱ ଆତଙ୍କବାଦୀ ଘୋଷଣା କରାଯାଇଥିଲା ଏବଂ ସେ ଆମେରିକାରେ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ମଧ୍ୟ ଥିଲା। ତା ମୁଣ୍ଡ ଉପରେ $25 ମିଲିୟନ ପୁରସ୍କାର ବି ରହିଛି। ସେ କରାଚିରେ ଥିବା କୁହାଯାଉଛି। ଇଣ୍ଡିଆନ୍ ମୁଜାହିଦ୍ଦିନ ପ୍ରତିଷ୍ଠାତା ଇକବାଲ ଭଟକଲ ଏବଂ ରିୟାଜ ଭଟକଲ, ସେମାନେ କରାଚିରେ ରହୁଛନ୍ତି ଏବଂ ଭାରତରେ ଗୁପ୍ତ ସେଲ୍ ଚଳାଉଛନ୍ତି। ଅନେକ ଆତଙ୍କବାଦୀ ଗୋଷ୍ଠୀ ଏବଂ ଆତଙ୍କବାଦୀମାନେ ଭାରତୀୟ ଅଞ୍ଚଳରେ ଆକ୍ରମଣ କରିବା ପାଇଁ ପାକିସ୍ତାନକୁ ଲଞ୍ଚ ପ୍ୟାଡ୍ ଭାବରେ ବ୍ୟବହାର କରୁଛନ୍ତି ଏବଂ ଭାରତ ଆନ୍ତର୍ଜାତୀୟ ସମୁଦାୟର ସର୍ବୋଚ୍ଚ ସ୍ତରରେ ଏହି ପ୍ରସଙ୍ଗ ଉଠାଇବା ସତ୍ତ୍ୱେ ଏହି ପରିସ୍ଥିତି ଏବେ ବି ଜାରି ରହିଛି। Bureau report, Rising Odisha.